ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ବନେଇବା ସଜନା ଶାଗର ପୀଠଉ। ସେଥିପାଇଁ ମୁଁ ନେଇଛି ସଜନା ଶାଗ। ସଜନା ଶାଗକୁ ଧୋଇକି ରଖିଛି। ଏବେ ଆମେ ଏଥିରେ ଦେବା କଟା ପିଆଜ ଛୋଟ କଟା, କ୍ୟାପ୍ସିକମ୍ କଟା ଛୋଟ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଗାଜର କଟା। ଏବେ ଏଥିରେ ଆମେ 3 ଚାମଚ ବେସନ ଦେବା। ଚାଉଳ ଗୁଣ୍ଡ ଏଥିରେ ମୁଁ 4 ଚାମଚ ଦେବି। ଅନୁଯାୟୀ ଲୁଣ ନେବା ଆମେ, ହଳଦୀ ଗୁଣ୍ଡ କିଛି, ଏଥିରେ କିଛି ଜିରା ଧନିଆ ଗୁଣ୍ଡ ଦେବା। ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ କିଛି ପାଣି ଦେଇ ଗୋଳେଇ ନେବା ଭଲରେ। ଏବେ ଆମେ ସବୁକୁ ଭଲ ଭାବେ ମିଶାଇ ନେଲେଣି। ଗ୍ୟାସରେ ପ୍ୟାନ୍ ବସାଇ ୟାକୁ ଭାଜି ନେବା ଭଲ ଭାବେ। ପ୍ୟାନ୍ ଗରମ ହେଲାଣି। ଏବେ ଏଥିରେ ଆମେ କିଛି ତେଲ ଦେବା। ଏଭଳି ଭାବେ ଆମେ ସବୁ ପିଠଉକୁ ପକାଇ ନେବା ପ୍ୟାନ୍। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଅନ୍ୟ ସାଇଡ଼୍ ଲେଉଟେଇ ନେବା। ପିଠଉ ଭଜା ବି ହେଇଗଲାଣି, ଏବେ ଆମେ କାଢ଼ି ନେବା। ପ୍ରସ୍ତୁତ ହୋଇଯାଇଛି ଏବେ ଆମର ସଜନା ଶାଗର ପୀଠଉ।
Why you always in the